ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପାଳଙ୍ଗ ଶାଗର ତ ବହୁତ ପ୍ରକାରର ବନେଇଥିବେ, ଶାଗ ବନେଇଥିବେ, ତରକାରୀ ମଧ୍ୟ ବନେଇଥିବେ। ଥରେ ମାତ୍ର ଏଇଭଳି ବନେଇକି ଟ୍ରାଏ କରନ୍ତୁ, ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ବହୁତ ହେଲ୍ଦି ମଧ୍ୟ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ 250 ଗ୍ରାମ ପାଳଙ୍ଗ ଶାଗ ନେଇଛି। ତାକୁ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇକି ନେଇଛି। ଆଉ ୟାକୁ ଏବେ ଆମେ ଛୋଟ ଛୋଟ କରିକି କାଟିକି ନେଇଯିବା। ଏଠି ମୁଁ କାଟି ବି ଦେଇଛି ଭଲ ଭାବରେ। ଏବେ ଏଥିରେ ଅଧା ଚାମଚ ଲୁଣ ଦେଇଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା। ସେଇ ଭିତରେ ଆମେ ବାକି ପ୍ରିପାରେସନ୍ କରିନେବା। ତ ମୁଁ ଏଇଠି ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ 12ରୁ 15ଟା ରସୁଣ କୋଳା ନେଇଯିବା। ଏବେ ଏଇଥିରେ 2 ଇଞ୍ଚ ଅଦାକୁ କାଟିକି ନେଇଛି ମୁଁ, ଆଉ 2ଟା ଲଙ୍କା ଏଠି କାଟିକି ନେଇଛି। ଆପଣ ଲଙ୍କା କମ୍ ବେଶୀ ମଧ୍ୟ କରିପାରିବେ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ପୁରା ଫାଇନ୍ ପେଷ୍ଟ ୟାର ବିଲକୁଲ ବନେଇବାନି। ୟାକୁ ପଲ୍ସ ମୋଡ଼ରେ ଗ୍ରାଇଣ୍ଡରକୁ ଚଲେଇବେ ଆଉ ୟାର ମାନେ ଦରଦରା ଗୋଟେ ମସଲା ବନେଇକି ରେଡ଼ି କରିବା। ଆଉ ଏଇଠି ଦେଖନ୍ତୁ, 5 ମିନିଟ୍ ରେଷ୍ଟ ହେଇଯାଇଛି। ଆଉ ଆମେ ଯେଉଁ ପାଳଙ୍ଗ ଶାଗରେ ଲୁଣ ପକାଇକି ରଖିଥିଲେ ନା, ତ ତା'ର ପାଣି ପୁରା ବାହାରି ଯାଇଛି ଏଇଠି। ଏବେ ଏଇ ଶାଗରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଛି, ତାକୁ ଆମେ ଗୋଟେ ବାଉଲରେ ବାହାର କରିଦେବା ଆଉ ତା'ର ୟୁଜ୍ ଆମେ ପଛରେ କରିବା। ଏଠି ଦେଖନ୍ତୁ, ପାଳଙ୍ଗ ଶାଗରେ ଯେତିକି ଯେଉଁ ପାଣି ବାହାରିଥିଲା, ସେଟାକୁ ମୁଁ ବାହାର କରିଦେଇଛି ତାକୁ। ଆଉ ୟାକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ଏଇ ଶାଗରେ 1/4 ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କାଗୁଣ୍ଡ ଆଉ 2 ଚାମଚ ଆମେ ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲେ ତାକୁ ଆଡ଼୍ କରିଦେବା ଟେଷ୍ଟ ପାଇଁ। ଏବେ ଏଥିରେ 4 ବଡ଼ ଚାମଚ ବେସନ ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏସବୁ ଜିନିଷ ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଆପଣ ଚେକ୍ କରିବେ, ଏମିତି ଛୋଟ ବଲ୍ ସାଇଜ୍ର ହେଉଛି କି ନାହିଁ, ବାଇଣ୍ଡିଙ୍ଗ ହେଉଛି କି ନାହିଁ। ଯଦି ଆପଣଙ୍କୁ ଏଠି ଟିକେ ଲାଗିଲା ବାଇଣ୍ଡିଙ୍ଗ ହେଉନି, ତାହେଲେ ଆଉ 1-2 ଚାମଚ ବେସନ ଅଧିକା ଆଡ଼୍ କରିଦେବେ ଏଠି। ଆଉ ଏଇଠି ମୋର ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯାଉଛି, ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଏଠି ଗରମ କରିବା। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲସେ ଗରମ ହେଇସାରିଲା ପରେ ମୁଁ ଏଇଠି କିଛି ଗୋଟା ଗରମ ମସଲା ଆଡ଼୍ କରୁଛି। ଗୋଟେ ଛୋଟ ଦାଲଚିନି, 2ଟା ଗୁଜୁରାତି, ଗୁଜୁରାତିର ଚୋପା ଏମିତି ବାହାର କରିକି ନେବେ, 2ଟା ଲବଙ୍ଗ ନେଇଛି ଆଉ 1 ଚାମଚ ଜିରା। ଏସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଇଥିରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ୟାକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବେ ଆଉ ୟାକୁ ଆମେ କଣ୍ଟିନ୍ୟୁଅସଲି ଫ୍ରାଏ କରିବା। ଏଠି ଦେଖନ୍ତୁ, ମସଲାଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଏବେ ଏଇଥିରେ ମୁଁ 2ଟା ଟମାଟରକୁ ପ୍ୟୁରି କରିକି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ଏଥିରେ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେବା, 1/4 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସ୍ୱାଦ ହିସାବରେ ଏଠି ଲୁଣ ଆଡ଼୍ କରିଦେବା। ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରିଛି। ୟାକୁ ମଧ୍ୟ ମିକ୍ସ କରିଦେବା ଏଇ ମସଲା ସହିତ ଭଲ ଭାବରେ। ଆଉ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିଥିଲେ ଟମାଟୋ ପ୍ୟୁରି, ସେଇଥିରେ 4 ବଡ଼ ଚାମଚ ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ଛୋଟ ବାଉଲ୍ଟେ, ଆଉ ସେଇଥିରେ ଅଧା ବାଉଲ୍ ପାଣି ଆଡ଼୍ କରିଛି। ଏଇ ବାଉଲ୍ ଉପରେ ଗୋଟେ ଛଣା ଜାଲି ରଖିଦେବା ଆଉ ଏଇ ଛଣା ଜାଲିକୁ ଟିକେ ତେଲରେ ଗ୍ରୀସ୍ କରିନେବେ। ଆଉ ଆମେ ଯେଉଁ ବେସନ ଆଉ ପାଳଙ୍ଗ ଶାଗକୁ ଗୋଳେଇକି ରଖିଥିଲେ, ତା'ର ଛୋଟ ଛୋଟ ବଲ୍ ବନେଇକି ୟା ଉପରେ ରଖିଦେବା। ଏଇଠି ଆମେ ସବୁ ବଲ୍ ଗୁଡ଼ିକୁ ବନେଇକି ଏଥିରେ ରଖିଦେଇଛନ୍ତି। ୟାକୁ ଘୋଡ଼େଇକି 5-6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଆଉ ଏଇଠି 5-6 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଆମ ବଲ୍ ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏଇଟା ଜାଲିରେ ବି ମଧ୍ୟ ଲାଗିନି। ଆଉ ଏଇ ପ୍ରୋସେସ୍ରେ କ'ଣ ଆମର ଦୁଇଟା କାମ ହେଇଗଲା, ମସଲା ବି କଷି ହେଇଯିବ ଭଲ ଭାବରେ, ପ୍ଲସ୍ ଆମର ଏଇ ଯେଉଁ ବଲ୍ଟା ସିଝି ବି ଯାଇଛି ବହୁତ ବଢ଼ିଆ ଭାବରେ। ଆପଣ ଚାହିଁଲେ ୟାକୁ ବାହାରେ ମଧ୍ୟ ସିଝେଇକି ନେଇପାରିବେ, ନହେଲେ ଫ୍ରାଏ କରିକି ତେଲରେ ନେଇପାରିବେ। ଏବେ ଏଇ ବାଉଲଟିକୁ ବାହାର କରିଦେବା ଆଉ ଏଇ ଯେଉଁ ମସଲା ଆମର କଷି ହେଇଛି ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଟିକେ ସମୟ ଏମିତି ଫ୍ରାଏ କରିବା 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଇଠି ମୁଁ 2 ଚାମଚ ଦହି ନେଇଛି, ଫ୍ରେଶ୍ ଦହି। ସେଇଥିରେ ଅଧା ଚାମଚ ବେସନ ଆଡ଼୍ କରିଦେଇଛି। ଆଉ ଭଲ ଭାବରେ ଆମେ ମିକ୍ସ କରିନେବା। କଣ୍ଟିନ୍ୟୁଅସଲି ଫେଣ୍ଟିକି ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଆମେ ୟାକୁ ଏଇ ମସଲାରେ ଆଡ଼୍ କରିଦେବା। ଏ ଦହି ବେସନକୁ ଏଇ ମସଲାରେ ଆଡ଼୍ କଲେ କ'ଣ ହେବ ନା, ଆମ ତରକାରୀଟା ଗୋଟେ କ୍ରିମି ଟେକ୍ସଚର୍ ଆସିବ ଆଉ ୟାର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ।
ଏ ଦହି ବେସନକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଲୋ ଫ୍ଲେମ୍ରେ ୟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବାକୁ। ଏମିତି କଲେ ନା କ'ଣ ହେବ, ବେସନ ଆଉ ଦହିର ଯେଉଁ କଞ୍ଚାଳିଆ ସ୍ୱାଦଟା ସେଇଟା ପଳେଇଯିବ। ଆଉ ମସଲାଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ପାଳଙ୍ଗ ଶାଗର ଯେଉଁ ପାଣି ବାହାର କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ତାକୁ ମଧ୍ୟ ୟା ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କୁ ଯେଉଁ ଭଳିଆ ଗ୍ରେଭି ଆପଣଙ୍କୁ କେତେ ଦରକାର, ତ ସେଇ ହିସାବରେ ପାଣି ଏଇଠି ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ଆମର ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଇଥିରେ ଅଧା ଚାମଚ କସୁରୀ ମେଥି ଆଡ଼୍ କରିବା। ୟାକୁ ମୁଁ ଆଗରୁ ଫ୍ରାଏ କରିକି ରଖିଥିଲି, ତାକୁ ଗୁଣ୍ଡ କରିକି ନେଇଯିବେ। ଆଉ 1/4 ଚାମଚ ମୁଁ ଏଇଠି ଗରମ ମସଲା ଆଡ଼୍ କରୁଛି। ଆଉ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଥିରେ ଆମେ ଯେଉଁ ବଲ୍ ବନେଇକି ରଖିଥିଲେ ପାଳଙ୍ଗ ଶାଗର, ତାକୁ ଆଡ଼୍ କରିଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିନେବା ଆମ ତରକାରୀ କେଉଁ ଭଳିଆ ହେଇଛି। ଆଉ ଏଇଠି ଆମର ଯେଉଁ ବଲ୍ ଗୁଡ଼ାକ ହାଲକା ହାଲକା ଫୁଲି ବି ଗଲାଣି। ଏଇଠି ଆମର ତରକାରୀ ବନିକି ବିଲକୁଲ ରେଡ଼ି ଅଛି। ଆଉ ଆମର ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ଏତିକି ହିଁ ଗ୍ରେଭି ଦରକାର ଏଇ ତରକାରୀରେ। ଆଉ ୟା ଉପରେ ଏବେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିନେବା। ଆପଣ ଏଭଳି ଥରେ ଏଇ ପାଳଙ୍ଗ ଶାଗ ତରକାରୀକୁ ନିଶ୍ଚୟ ବନାନ୍ତୁ। ଆଉ ଆପଣଙ୍କର ତରକାରୀ କେଉଁ ଭଳିଆ ବନିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଆଜିର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,